କି ଚୁଟି କୁଣ୍ଡେଇ ଦେଲେ କି ଶାନ୍ତି ଲାଗୁଛି ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ ସାଙ୍ଗମାନେ।
Good evening, everyone.
ଖାଇବା ପିଆ ସରେଇକିରି ମା ଝିଅ ଧୁମ୍ ଗୋଟେ ଶୋଇକିରି ଉଠିଲୁ। ଝିଅ କହିଲା, "ମାମା, ତମେ ସବୁଦିନ ମୋ ମୁଣ୍ଡ କୁଣ୍ଡଉଛ, ଆସ ମୁଁ
ମୁଁ ତମ ମୁଣ୍ଡ କୁଣ୍ଡେଇ।
ଆସ, ତମର ଜଟି ଛିଣ୍ଡେଇ ଦେଇ ମୁଣ୍ଡ କୁଣ୍ଡେଇ ଦେଇ" ବୋଲି। ସତରେ ଚୁଟି ଲଙ୍ଗ ହେଇଗଲେ ନା ମୋତେ ତ ସୁନ୍ଦର ମାନେ ଭଲ ଲାଗେ। ମୋର ତ ଲଙ୍ଗ ହେୟାର ହିଁ ଅଭ୍ୟାସ ରଖିବାର, କିନ୍ତୁ ତାକୁ ଜଟି ଛିଣ୍ଡେଇଲା ସିନା ଚୋପା ବାହାରି ପଡ଼େ। ତ ସେଥିପାଇଁ ନା ମୁଁ ତ ପ୍ରାୟ ଖୋସା ହିଁ ପକେଇଦିଏ। ଏବେ କେତେ ଦିନ ହେଲା ଦେଖୁଥିବ ଆପଣ, ପ୍ରାୟ ଖୋସା, ନହେଲେ ମୋ ଲଙ୍ଗ ହେୟାର। ତ ଝିଅ କହିଲା, "ଦିଅ ମାମା, ଜଟିଟା ଛିଣ୍ଡେଇ ଦିଅ।" ତ ଛିଣ୍ଡେଇ ଦେଲାଣି ସେ। ଝିଅଟେ ଥିଲା ନା, ଆକ୍ଚୁଆଲି ମା ମାନଙ୍କର କଥା ବୁଝନ୍ତି ସାଙ୍ଗମାନେ, ମା ବାପା ସମସ୍ତଙ୍କର। ଝିଅ ପୁଅ ଦୁଇଟା ଯାକ ଦରକାର, କିନ୍ତୁ ଝିଅ ଟିକେ ମା ମାନେ ଟିକେ ଝିଅ ପ୍ରତି ବେଶୀ କ'ଣ ପାର୍ସିଆଲିଟି କରିଦିଅନ୍ତି ବୋଧେ, ନାଇଁ କି ଭଲ ପାଇବାରେ, ନା କ'ଣ କହୁଛନ୍ତି? କାରଣ ଝିଅ ଯାକ ମୁଣ୍ଡ କୁଣ୍ଡେଇ ଦେବେ, ନେଲ୍ ପଲିସ୍ ଲଗେଇଦେବେ, ହେଲା। ଏବେ ଆଉ ଗୋଟେ କାମଟେ ଝିଅକୁ କରିବାକୁ କହୁଛି। କେତେ ଦିନ ହେଲା ମୁଁ କରି କରି କହୁଛି, ଅଳସରେ କରିବାକୁ ପାରୁନି।
ଫେସିଆଲ ମାମାର।
ଫେସିଆଲ୍ କରିବ ଝିଅ ମୋର, ହେଲା। ଫେସିଆଲ୍ କରିବି। ଆଉ ତ ପାର୍ଲର ମୁଁ ଯାଉନି କେଉଁ କାମ ପାଇଁ, କେବଳ ଆଇବ୍ରୋ ସେପ୍ କରିବା ପାଇଁ। କାରଣ ଆଇବ୍ରୋ ସେପ୍ ନା ଝିଅକୁ ଜଣା ନା ମୋତେ ଜଣା। ହେଲା, ଭାଲୁ ରାମ୍ପିଲ ରାମ୍ପି ଦେଲେ ପୁରା ଚାଇନିଜ୍ ପୁରା ଖଣ୍ଡେ ପଳେଇଲେ ଗଲା। ତ ସେଥିପାଇଁ କେବଳ ବ୍ୟୁଟି ପାର୍ଲର ମୁଁ ଯାଉଛି ହେଲେ କେବଳ ମୁଁ ଆଇବ୍ରୋ ସେପ୍ କରିବା ପାଇଁ ଏକା, ଆଉ ବାକି ଘରେ ହିଁ ସବୁ କିଛି କରୁଛି। ଫେସିଆଲଟା ମଧ୍ୟ ଆଜି କହୁଥିଲା, "ମାମା, ମୁଁ କେବେଠୁ ଭାବୁଛି କରି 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 କରି, ମୋତେ ସମୟ ଏକା ବାହାରୁନଥିଲା।" ତ କହିଲା, "ମାମା, ଆଜି ମୁଁ ତୁମର କରିଦେବି ଫେସିଆଲ।" ମୁଁ କହିଲି, "ହଁ ମା ଝିଅ, ତୁ ଅଛୁ, ପଳେଇବୁ, ତ ଆଗରୁ ମୋର ଫେସିଆଲଟା କରିଦେ" ବୋଲି। ତ କରିଦେଲେ ମୋର ଆଉ କେତେ ଦିନ ପଳେଇବ। ମୁଁ କରିଥିଲି ଗୋଟେ, ହେଇଗଲାଣି କେତେ, 4-5 ମାସ ହେଇଗଲାଣି ବୋଧେ କରିଥିଲି, ଘରେ ହିଁ କରିଥିଲି ମୁଁ। ତ ଆଜି କରିଦେବ ଆଉ ଟେକା ଟିକେ କରିଦେ। ଏମିତି ଫେସିଆଲ କରିବି ନା, ଜଟା ଛିଣ୍ଡିଦେଲେ ଭଲ। ଫେସିଆଲ ହେଇସାରିଲା ପରେ ପୁରା ସୁନ୍ଦରୀ ହେଇଯିବି ଏକଦମ।
ସ୍ପ୍ରେଡ୍ କରିବି।
ହଁ, ଏବେ ନାଇଁ, ଫେସିଆଲ କରିସାରିଲା ପରେ କରିଦେବ।
ଜଲ୍ଦି।
ଯେ ଫେସିଆଲ କରିଦେଲା ପରେ କୋଉଦିନ ବି ଖୁସା ପକେଇଦେଲେ ନା ଭଲ ଲାଗିବ। ସକାଳ ଲାଗା କାମ, ସଞ୍ଜ ଲାଗୁ ନା ଲଞ୍ଚ ପରେ ଟିକେ ଫ୍ରି। ତ ଏମିତି ମା ଝିଅର ଟାଇମ୍ ସ୍ପେଣ୍ଡ କରୁଛୁ ଆମେ। ପଛପଟୁ ଚୁଟିଟା ମୁଁ ଟ୍ରିମ୍ କରିବି ଯେ କହିଲି ବେଶୀ ବଢ଼ିଆ ହେଲାନି ତ। ମୁଁ କହିଲି ଆହୁରି ଲମ୍ବିଲେ ଯାଇକିରି ମୁଁ କରିବି। ତ ଆଉ ସର୍ଟ ତ କରିବାର ନାହିଁ ନା କିସ କହୁଛ ସାଙ୍ଗମାନେ? ପୁରା ଲାନି କରି କାଟି ଦେଇକି ଯେମିତି କାଟିଥିଲି ଲାଷ୍ଟ ଟାଇମ୍। ହଁ, ଏମିତିଆ ଟେକି ଦେଇଥିଲି ଝିଅ, ବୁଝିଲି ନା? ଫେସିଆଲ୍ କଲେ ଟେକିଦେଲେ ହିଁ ଭଲ ଲାଗେ, ଚୁଟିଟା ସବୁ ଘଷିବାକୁ ସୁବିଧା ଲାଗେ, ଫେସ୍, ନେକ୍, ବାସ୍। ସେଥିପାଇଁକା ମୁଁ କିଛି ଲଗେଇନି ଟିକଲି ହେରିକା, କାରଣ ଫେସିଆଲଟା କଲେ ତ ସବୁ କାଢ଼ିବାକୁ ପଡ଼ିବ ନା। ତ ଏବେ ମୋର ଝିଅ ଫେସିଆଲ କରିଦେବ ଘରେ ରହିକିରି ଏକା। ମୁଁ ନହେଲେ ନିଜେ ଏକା କରିଦିଏ। ଝିଅ ଯେତେବେଳେ ଅଛି, ଆଉ ନିଜେ ଅପେକ୍ଷା ନା କିଏ ଗୋଟେ କରିଦେଲେ ମାନେ ଆହୁରି ଭଲ। ସହଜ ଉପାୟରେ ଘରେ ବସିକିରି ମାତ୍ର ଅଧଘଣ୍ଟା ଭିତରେ ଫେସିଆଲ ଆମେ ହେଇପାରିବା। ସବୁ ପ୍ରକାର କାମପତ୍ର ସରିଲା, କିଛି ଆଉ ମାନେ ପାର୍ଲର ଯିବାକୁ ହେଲେ ସବୁ ପାତ୍ର କାମ ସର, ନହେଲେ ଆସିଲା ଆଉ ଥରେ ଯାଉଛନ୍ତି ପାର୍ଲର ମାନେ ଆସିଲେ ଆସିବ 2-3 ଘଣ୍ଟା। ଯଦି ଫେସିଆଲ ହେବାକୁ ଯାଉଛନ୍ତି ମାନେ ଗଲା, ପୁରା ଟାଇମ୍ ସେଇଠି ଏକା ପଳେଇବ। ପୁଣି ଯାହାର ଛୋଟ ପିଲା ଥିବେ, ଯେଉଁମାନେ ୱାର୍କିଂ ଲେଡ଼ି ଥିବେ, ସେମାନଙ୍କୁ ତ ଆଉ ଥରେ ଟାଇମ୍ କାଢ଼ିକିରି ନିଜ ପାଇଁ ଟାଇମ୍ କାଢ଼ିକିରି ନିଜର କେୟାର କରିବାଟା ବଡ଼ କଷ୍ଟ ଏକା। ସେଥିପାଇଁ ବହୁତ ଜଣ କରିପାରନ୍ତିନି। ମୁଁ କରି ଆପଣମାନେ ଦେଖିବେ, ଆଉ ଆପଣମାନେ ଯଦି ଭଲ ଲାଗିଲା ନା, ଆପଣମାନେ ମଧ୍ୟ ଘରେ ମଗେଇକିରି ସେ ପ୍ରଡ଼କ୍ଟରେ ଆପଣମାନେ ଫେସିଆଲ୍ ହେଇପାରିବେ ମାତ୍ର ଅଧଘଣ୍ଟା ଭିତରେ। କେଉଁ ପ୍ରଡ଼କ୍ଟ ମୁଁ ଏବେ ଆପଣମାନଙ୍କୁ କହିଦେଉଛି। ଆଉ କେଉଁ ତ ମୋର ଅଲ୍ ଟାଇମ୍ ଫେଭରେଟ୍ ନ୍ୟୁଡ଼୍ର ଫେସିଆଲ୍ କିଟ୍। ମୁଁ ଆଗରୁ ମଧ୍ୟ କରିଥିଲି କେତେ ଥର, ତ ଆଜି ମଧ୍ୟ କରି ନ୍ୟୁଡ଼୍ର ଫେସିଆଲ୍ କିଟ୍ରେ ଏକଦମ ପାର୍ଲର ଭଳିଆ ଫେସିଆଲ୍ ମୁଁ ହେବି ଘରେ ବସିକିରି। କାହିଁକି କହିଲେ, କାହିଁକିନା ଝିଅ ମୋର ଫେସିଆଲ୍ କରିବ ତ ମୋତେ ଲାଗିବ ହଁ, ପାର୍ଲରରେ ବସିଛି, କିଛି କଷ୍ଟ କରିବାକୁ ପଡ଼ିବନି। ପିଲାମାନେ ବଡ଼ ହେଇଗଲେ ଆକ୍ଚୁଆଲି ବହୁତ ଭଲ, ଆମର ଅଧା କାମ ସେମାନେ କରିଦିଅନ୍ତି।
ତ ସାଙ୍ଗମାନେ, ଆମେ ସମସ୍ତେ ଜାଣିଛେ ଆଜିକା ବିଜି ଲାଇଫରେ ସାଲନ୍ରେ ଫେସିଆଲ ଆପଏଣ୍ଟମେଣ୍ଟ ନେବା କେତେ ଡିଫିକଲ୍ଟ। ହେଲେ ଆମ ସ୍କିନ୍ର ରେଗୁଲାର କେୟାର ନେବା ଆଉ ପ୍ୟାମ୍ପରିଂ କରିବା, ସେଇଟା ଆମର ପ୍ରାୟୋରିଟି କହିଲେ କିଛି ବି ଭୁଲ ହେବ ନାହିଁ। ଆଉ ସେଥିପାଇଁ ନ୍ୟୁଡ୍ର ଫେସିଆଲ କିଟ୍ ହେଉଛି ପରଫେକ୍ଟ ସଲ୍ୟୁସନ୍। ଏହାକୁ ୟୁଜ୍ କଲେ ଆପଣ ଘରେ ବସି ବିନା କୌଣସି ଏକ୍ସଟ୍ରା ମନି କିମ୍ବା ଟାଇମ୍ ଖର୍ଚ୍ଚ ନ କରି ସାଲୁନ୍ରେ ମିଳିଲା ଭଳି କମ୍ପ୍ଲିଟ୍ ଫେସିଆଲ ଏକ୍ସପିରିଏନ୍ସ ପାଇପାରିବେ। ନ୍ୟୁଡ୍ର ଏହି ଫେସିଆଲ କିଟ୍ଟି ଆମର ସ୍କିନ୍ରେ ହେଉଥିବା dullness, pigmentation, uneven skin tone ଏସବୁ ପ୍ରୋବ୍ଲେମ୍ ପାଇଁ ସ୍ପେଶାଲି ଡିଜାଇନ୍ ହେଇଛି। ଯଦି ଆପଣଙ୍କ ସ୍କିନ୍ରେ ଟ୍ୟାନିଂ, ପିଗମେଣ୍ଟେସନ୍ କିମ୍ବା ଅନଇଭେନ୍ ସ୍କିନ୍ ଟୋନ୍ର ଇସ୍ୟୁ ରହୁଛି, ତାହେଲେ ଏହି ଫେସିଆଲ କିଟ୍ଟି ଆପଣଙ୍କ ପାଇଁ ଗେମ୍ ଚେଞ୍ଜର ହେଇପାରିବ। ତ ଏ ଫେସିଆଲ କିଟ୍ରେ ଛଅଟା ଷ୍ଟେପ୍ ଅଛି। ତ ଗୋଟେ ଗୋଟେ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିବି, ଗୋଟେ ଗୋଟେ ଷ୍ଟେପ୍ ୟୁଜ୍ କରିକି କେମିତି ଆମେ ଫେସିଆଲ ହେବା ଘରେ ବସିକିରି। ଫାର୍ଷ୍ଟ ଷ୍ଟେପ୍ ହେଉଛି ସାଙ୍ଗମାନେ, କ୍ଲିନଜିଂ। ଏହାଦ୍ୱାରା ଡାର୍ଟ, ଅଏଲ୍ ଆଉ ଲେଫ୍ଟ ଓଭର ମେକଅପ୍ ରିମୁଭ୍ ହୋଇଥାଏ। ନ୍ୟୁଡ୍ର ଏଇ କ୍ଲିନଜରଟି ସ୍କିନ୍ ପାଇଁ ଗୋଟେ ଜେଣ୍ଟଲ ଆଉ ଇଫେକ୍ଟିଭ ପ୍ରଡକ୍ଟ। ଏହା ମୋ ସ୍କିନ୍କୁ ଫ୍ରେଶ୍ ଆଉ କ୍ଲିନ୍ କରିଥାଏ। ଫାର୍ଷ୍ଟଲି, ଏହା ଆମ ସ୍କିନ୍ ପୋର୍ସକୁ ଡିପଲି କ୍ଲିନ୍ସ କରିଥାଏ। ଏହା ଡାର୍ଟ, ଅଏଲ୍ ଏବଂ ଇମ୍ପ୍ୟୁରିଟିଜ୍ ସବୁ ଯାହା ଆମ ସ୍କିନ୍ ପୋର୍ସକୁ କ୍ଲଗ୍ କରିଥାଏ, ଏକ୍ନେ ଆଉ ବ୍ଲାକ୍ ହେଡ୍ କ୍ରିଏଟ୍ କରିଥାଏ, ସେ ସବୁକୁ ରିମୁଭ୍ କରିଥାଏ। ତ ସେକେଣ୍ଡଲି, ଫେସିଆଲ କରିବା ସମୟରେ ଏହା ଆମ ସ୍କିନ୍କୁ ଡିପଲି ନରିଶ କରିଥାଏ, ସ୍କିନ୍ର ନ୍ୟାଚୁରାଲ ଅଏଲକୁ ମେଣ୍ଟେନ୍ କରିଥାଏ ଆଉ ମଇଶ୍ଚରାଇଜ ରଖିଥାଏ, ଯାହାଦ୍ୱାରା ଆମ ସ୍କିନ୍ ହାଇଡ୍ରେଟ୍ ଆଉ ହେଲ୍ଦି ରହିଥାଏ, ଆମ ଫେସ୍ ସଫ୍ଟ ଆଉ ପ୍ଲମ୍ପ ବନିଥାଏ। ଥାର୍ଡଲି, ଏଇ କିଟ୍ରେ ଫେସିଆଲ କରିବା ଦ୍ୱାରା କୋଲାଜେନ୍ ପ୍ରଡକ୍ସନ ପ୍ରମୋଟ ହୋଇଥାଏ, ଯାହା ଆମ ସ୍କିନ୍ର ଇଲାଷ୍ଟିସିଟି ଆଉ ଫର୍ମନେସ୍ ପାଇଁ ନିହାତି ଜରୁରୀ ହୋଇଥାଏ। ରେଗୁଲାର ୟୁଜ୍ କରିବା ଆମ ସ୍କିନ୍ ଟାଇଟର ଆଉ ୟୁଥଫୁଲ ବନିଥାଏ। ଫୋର୍ଥଲି, ନ୍ୟୁଡ୍ର ଏଇ ଫେସିଆଲ କିଟ୍ରେ ରହିଛି ରିଚ୍ ଆଣ୍ଟି ଅକ୍ସିଡେଣ୍ଟ, ଯାହା ଫ୍ରି ରେଡିକାଲ ସହ ଫାଇଟ୍ କରିଥାଏ ଆଉ ସ୍କିନ୍କୁ ୟୁଭି ଡ୍ୟାମେଜରୁ ପ୍ରୋଟେକ୍ଟ କରିଥାଏ। ଏହା ପଲ୍ୟୁସନ ଆଉ ସନଲାଇଟରୁ ସ୍କିନ୍କୁ ନ୍ୟାଚୁରାଲି ସିଲ୍ଡ କରିଥାଏ। ଫିଫ୍ଥ ପଏଣ୍ଟ ହେଲା, ଏସବୁ ବେନିଫିଟ୍ ସହ ଆମ ସ୍କିନ୍ରେ ରେଡିଆନ୍ସ, ଗ୍ଲୋ ଆଉ ୟୁଥଫୁଲନେସ୍ ନ୍ୟାଚୁରାଲି ଆସିଥାଏ। ଇଭେନ୍ ସ୍କିନ୍ ଟୋନ୍ ଆଉ ସ୍ମୁଥ ଟେକ୍ସଚର ସହ ସ୍କିନ୍ ଫ୍ରେଶ୍ ଆଉ ରେଜୁଭିନେଟେଡ୍ ଫିଲ୍ ହୋଇଥାଏ। ସେକେଣ୍ଡ ଷ୍ଟେପ୍ରେ ଆମେ ପୁରା ଆମର ଫେସ୍କୁ ସ୍କ୍ରବ୍ କରିବା। ନେକ୍ସଟ ଷ୍ଟେପ୍ ହେଉଛି ଏକ୍ସଫୋଲିଏଟିଂ, ଯାହା ସ୍କିନ୍ର ଡେଡ୍ ସେଲ୍ ସବୁକୁ ରିମୁଭ୍ କରିଥାଏ। ଏହା ଦ୍ୱାରା ସ୍କିନ୍ ଅଣ୍ଡରନିଥରୁ ସ୍ମୁଥ ଦେଖାଯାଏ। ତ ସାଙ୍ଗମାନେ, ସତ କହିବାକୁ ଗଲେ I love this scrub. ତ ଏ ସ୍କ୍ରବ୍ଟିକୁ ନା ୟୁଜ୍ କଲା ଆସି କିଛି ବି ହାର୍ଶ ଫିଲ୍ ହୋଇନଥାଏ। ତା ସହିତ ଏହା ୱାଣ୍ଡରଫୁଲ୍ ରିଜଲ୍ଟ ବି ଦେଇଥାଏ। ଏବେ ଯିବା ଷ୍ଟେପ୍ 3। ଆଉ ଷ୍ଟେପ୍ 3ରେ ୟୁଜ୍ କରିବା ମସାଜ କ୍ରିମ୍କୁ। ଆଉ ଏଇଟା ହେଉଛି ମୋର ଫେଭରେଟ୍ ଷ୍ଟେପ୍। ତ ସାଙ୍ଗମାନେ, କ୍ରିମ୍ଟି କେତେ ଲକ୍ଜରିୟସ୍ ଆଉ ହାଇଡ୍ରେଟିଂ ଫିଲ୍ ହେଉଛି। ତ କ୍ରିମ୍ଟିକୁ ପୁରା ଫେସ୍ରେ, ନେକ୍ରେ, ଚାରିଆଡ଼େ ଇଭେନଲି ଆପ୍ଲାଏ କରିଦେବା। ତ ଏ ମସାଜ କ୍ରିମ୍କୁ ନା ଫେସ୍ରେ ୟୁଜ୍ କଲେ ସ୍କିନ୍ରେ ବ୍ଲଡ୍ ସାର୍କୁଲେସନକୁ ଇମ୍ପ୍ରୁଭ୍ କରିଥାଏ, ଯାହାଦ୍ୱାରା ଗୋଟେ ସୁପର ରିଲାକ୍ସିଂ ଫିଲିଂ ଆସିଥାଏ। ତ କ୍ରିମ୍ଟିକୁ ଭଲ ଭାବରେ ଲଗେଇଲା ପରେ ଝିଅ ଟିକିଏ ମସାଜ କରିଦେଲା। ତାପରେ 5 ମିନିଟ୍ସ ମୁଁ ରଖିଦେବି। ତାପରେ ଭଲ ଭାବରେ ଆମେ ୱେଟ୍ କ୍ଲଥରେ ୱାଇପ୍ କରିନେବା। ତ ଏବେ ଯିବା ଷ୍ଟେପ୍ 4କୁ। ଆଉ ଷ୍ଟେପ୍ 4ରେ ଆମେ ୟୁଜ୍ କରିବା ଫେସ୍ ମାସ୍କ। ଫେସ୍ ମାସ୍କକୁ ବ୍ରସ୍ କିମ୍ବା ଆପଣମାନେ ଆପଣଙ୍କ ଫିଙ୍ଗର ସାହାଯ୍ୟରେ ଆପ୍ଲାଏ କରିପାରିବେ। ତ ଫେସ୍ ମାସ୍କକୁ ୟୁଜ୍ କଲେ ନା ସ୍କିନ୍କୁ ଏକ୍ସଟ୍ରା ହାଇଡ୍ରେସନ୍ ଆଉ ଗ୍ଲୋ ଦେଇଥାଏ। ଫେସ୍ ଆଉ ନେକ୍ରେ ଭଲ ଭାବରେ ଆପ୍ଲାଏ କଲା ପରେ ଫେସ୍ ମାସ୍କଟା, ତାପରେ କିଛି ସମୟ ମି ଟାଇମ୍ ଏନ୍ଜୟ କରିବେ। ପୁରା ଭଲ ଭାବରେ ସୋଫାରେ ପୁରା ପଡ଼ିଯିବେ। ତ ଆରାମରେ ପୁରା ଫେସ୍ ମାସ୍କଟା ମାନେ ଲଗେଇଲା ପରେ ନା 10ରୁ 15 ମିନିଟ୍ ରଖିବେ। ତାପରେ ଆକୁ ୱାଇପ୍ କରିଦେବେ। ୱାଇପ୍ କରନ୍ତୁ, ନହେଲେ ଭଲ ଭାବରେ ଆପଣମାନେ ଚାହିଁଲେ ଧୋଇ ବି ପାରିବେ ଫେସ୍କୁ। ତାପରେ ଏବେ ଯିବା ଷ୍ଟେପ୍ 5କୁ। ତ ଷ୍ଟେପ୍ 5ରେ ଆମେ ସିରମକୁ ଆପ୍ଲାଏ କରିବା। ତ ସିରମ୍ ଆପ୍ଲାଏ କରିବା ଦ୍ୱାରା ପ୍ରିଭିୟସ୍ ଷ୍ଟେପ୍ ସବୁରୁ ମିଳିଥିବା ସବୁ ଗୁଡନେସ୍କୁ ସ୍କିନ୍ରେ ଲକ୍ କରିବାରେ ହେଲ୍ପ କରିଥାଏ। ଆଉ ସାଙ୍ଗମାନେ, ଏ ସିରମଟି ନା ବହୁତ ହି ଲାଇଟ୍ ୱେଟ୍, ନନ୍ ଷ୍ଟିକ୍ ହେବା ସହ ମୋର ସ୍କିନ୍କୁ ରେଡ଼ିଏଣ୍ଟ ଗ୍ଲୋ ଦେଇଥାଏ। ତ ଦେଖନ୍ତୁ, ସ୍କିନ୍ରେ ଲଗେଇଲା ପରେ କେତେ ସୁନ୍ଦର ପୁରା ଗ୍ଲୋ ଆସୁଛି। ତାପରେ ଏବେ ଯିବା ସିକ୍ସ ଷ୍ଟେପ୍କୁ। ସିକ୍ସ ଷ୍ଟେପ୍ ହେଲା ସନସ୍କ୍ରିନ୍। ଏଇଟା ହେଉଛି ଲାଷ୍ଟ ଷ୍ଟେପ୍। ସାଙ୍ଗମାନେ, ଆମକୁ ସନସ୍କ୍ରିନ୍କୁ ସବୁ ସିଜନରେ ଆପ୍ଲାଏ କରିବାକୁ ହୋଇଥାଏ, ଯାହାଦ୍ୱାରା ଆମ ସ୍କିନ୍କୁ ୟୁଭି ରେର ଡ୍ୟାମେଜରୁ ପ୍ରୋଟେକ୍ସନ୍ ମିଳିଥାଏ ଆଉ ଫେସିଆଲ ଷ୍ଟେପ୍ ସବୁର ଇଫେକ୍ଟ ଆଉ ବେନିଫିଟ୍ ମଧ୍ୟ ୱେଷ୍ଟ ହୋଇନଥାଏ। ତ ସାଙ୍ଗମାନେ, ଏବେ ଫେସିଆଲ ପାଇଁ ସାଲନ୍ର ଆପଏଣ୍ଟମେଣ୍ଟ ନେବାର କୌଣସି ଟେନସନ୍ ନାହିଁ। ଘରେ ବସି ନ୍ୟୁଡ୍ର ଫେସିଆଲ କିଟ୍କୁ ୟୁଜ୍ କରି ଆମେ ସାଲନ୍ ଭଳି ରେଡ଼ିଏଣ୍ଟ ଗ୍ଲୋ ପାଇପାରିବା। ନ୍ୟୁଡ୍ର ଏଇ ଫେସିଆଲ କିଟ୍କୁ ଆପଣ ନ୍ୟୁଡ୍ର ଅଫିସିଆଲ ୱେବସାଇଟ୍ରୁ ଅର୍ଡ଼ର କରିପାରିବେ। ତା ସହ ଆମାଜନ୍, ଫ୍ଲିପକାର୍ଟ ଓ ମିଶୋରୁ ମଧ୍ୟ ଅର୍ଡ଼ର କରିପାରିବେ। ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ପ୍ରଡ଼କ୍ଟ ଲିଙ୍କ୍ ଦେଇଦେଇଛି। ଲିଙ୍କ୍ ୟୁଜ୍ କରି ଆପଣମାନେ ପ୍ରଡ଼କ୍ଟ ଅର୍ଡ଼ର କରନ୍ତୁ। ଆଉ marriage party, Christmas party, New Year event, vacation day କିମ୍ବା ଯେକୌଣସି ସ୍ପେଶାଲ ଅକେଜନର ବିନା କୌଣସି ଏକ୍ସଟ୍ରା ମନି ଖର୍ଚ୍ଚ ନ କରି ସାଲନ୍ ଭଳି ରେଡ଼ିଆଣ୍ଟ ଲୁକ୍ ଘରେ ପାଆନ୍ତୁ।
ତ ହେଇଗଲି ସାଙ୍ଗମାନେ, ହାଫ୍ ଆନ୍ ଆୱାର ଭିତରେ ପୁରା ରେଡ଼ି ମୁଁ। ହେଲେ ଝିଅକୁ ମୋତେ ରେଡ଼ି କରିଦେଲା ଆଉ ତ।
ମାମା ଫେସିଆଲ ହେଇଗଲା, ମେକଅପ୍ ଥିଲେ ଆଉ ମାମାର ତ ସିମ୍ପଲ୍ ମେକଅପ୍ ମାମାକୁ ସୁଟ୍ କରିଛି।
ହଁ, ଫେସିଆଲ ଯେଉଁ ହେଲି, ସେଇଟା ହିଁ ପୁରା ଯେଉଁ ଏ ଗ୍ଲୋ ଯେଉଁ ଦେଖୁଛନ୍ତି ନା ସ୍କିନ୍ର, ସେଇଟାର ହିଁ କରାମତି, ତାର ହିଁ କରାମତି ସବୁ ହେଲା। କିଛି ବି ନା କ୍ରିମ୍, ନା ପାଉଡ଼ର, ନା ଫେସ୍ ପାଉଡ଼ର, କିଛି ବି ଲଗେଇନି ଫେସ୍ରେ। ମେକଅପ୍ରେ ପୁରା ଜିରୋ। ତ ଏତେ ଯେଉଁ ସୁନ୍ଦର ଗ୍ଲୋ ଆସୁଛି ଚେହେରାରେ, ସିର୍ଫ ସିର୍ଫ ନ୍ୟୁଡ୍ର ଫେସିଆଲ କିଟ୍ ପାଇଁ। ଆଉ thank you ଝିଅ, ମୋତେ ଏତେ ସୁନ୍ଦର ଭାବରେ ଫେସିଆଲ କରିଦେଲୁ। ମାନେ ବହୁତ ବଢ଼ିଆ ଲାଗିଲା ଆଜି ଫେସିଆଲ ହେଇକିରି। ଟିକେ ଷ୍ଟାଇଲ୍ ମାରିଲେ ନା, ଯାହା କହୁଛୁ କୁହନ୍ତୁ, ନିଜର କେୟାର କଲେ ନା ଖୁସି ତ ଲାଗେ ଟିକେ ସମୟ ବାହାର କରିକିରି। ତ ସାଙ୍ଗମାନେ, ଆପଣମାନଙ୍କୁ ମଧ୍ୟ ଯାହାକୁ ଯାହାକୁ ନ୍ୟୁଡ୍ର ଫେସିଆଲ କିଟ୍ ଭଲ ଲାଗିଲା, ଆପଣମାନେ ଚାହୁଁଛନ୍ତି ଘରେ ରହିକିରି ଏତେ ସୁନ୍ଦର ଗ୍ଲୋ ଆସିବା ପାଇଁ ଆଉ ପାର୍ଲର ଯାଇକିରି ହାଣ୍ଡି ହାଣ୍ଡି ପଇସା ଖର୍ଚ୍ଚ କରିବାକୁ ଇଚ୍ଛା ନାହିଁ, ତାହେଲେ ଜଲ୍ଦି ଜଲ୍ଦି ମଗେଇ ଦିଅନ୍ତୁ। ତ ମୋର ଡିସ୍କ୍ରିପସନ୍ ବକ୍ସରେ ନ୍ୟୁଡ୍ର ଫେସିଆଲ କିଟ୍ର ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍କୁ ଯାଇକିରି ସେଇଠି ପରଚେସ୍ କରିପାରିବେ। ଆଉ ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେବି, ସେଇଠିକୁ ମଧ୍ୟ ଯାଇକିରି ଆପଣମାନେ ଡାଇରେକ୍ଟ ପରଚେସ୍ କରିପାରିବେ ନ୍ୟୁଡ୍ର ଫେସିଆଲ କିଟ୍। ଆଉ ଘରେ ରହିକିରି ମାତ୍ର 30 ମିନିଟ୍ସରେ ଏତେ ସୁନ୍ଦର ଗ୍ଲୋ ଆପଣ ସ୍କିନ୍କୁ ଦେଇପାରିବେ। ଠିକ୍ ଅଛି, ରହୁଛି ତାହେଲେ, bye bye, lots of love. ଝିଅ ଗଲା, ତାର ପଢ଼ାପଢ଼ି କାମ ସରିବ। ମୋ ପାଇଁ ଆଜି ଏତେ ସମୟ ଦେଲା ସିଏ, ତାର ସମୟ ବାହାର କରିକି, ସେଇଟା ବହୁତ ବଡ଼ କଥା। ପିଲାମାନଙ୍କର ପଢ଼ାପଢ଼ି ରହୁଛି ନା, ତ ଗଲା। ଆଉ ସନ୍ଧ୍ୟା ସମୟ ହେଲାଣି, ମୁଁ ମଧ୍ୟ ଯିବି। ତ ବଢ଼ିଆ ମାତ୍ର ରେଡ଼ି ହେଇଗଲି। ଏବେ ହବିଙ୍କୁ ୱେଟ୍ କରି, ହବି ଆସିଲେ କୁଆଡ଼େ ଟିକେ ବୁଲେଇ ନେବେ ଏକା। ଆଉ ଏତେ ସୁନ୍ଦର ଯେହେତୁ ରେଡ଼ି ହେଇଛି, ଆଉ ଘରେ ରହିବାର ନାହିଁ। ସିଧା କହି ଗାଡ଼ି କାଢ଼ ହେ, ଗାଡ଼ି କାଢ଼ିକି ନିଅ, ବୁଲେଇକି ମୋତେ ଆଣିବ, ତାପରେ ଯାଇକି ଯେଉଁ କଥା। ହଉ ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ମଗାନ୍ତୁ ପ୍ରଡ଼କ୍ଟଟିକୁ, ଘରେ ବସିକିରି ସୁନ୍ଦର ଭାବରେ ସଜେଇ ହୁଅନ୍ତୁ। ତାହେଲେ ରହୁ ସାଙ୍ଗମାନେ, କେମିତି ଲାଗିଲା ଆଜିର ମେକଅପ୍ଟି କହିବେ। ଝିଅ ମୋତେ ଦେଇଛି ସିମ୍ପଲ୍ ମେକଅପ୍ଟି। ତ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବ। Bye bye, lots of love, have a good day friends, love you all, take care.